ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ପରିସରରେ ମହିଳା ଆଇନଜୀବୀ ଅପର୍ଣ୍ଣା ଦେବୀ ଗୌଡଙ୍କୁ ପ୍ରତିପକ୍ଷ ମହକିଲ ଜାନକୀ ଦଳେଇ ଆକ୍ରମଣ କରିଥିଲେ। କେସ୍ରୁ ମୁକୁଳିବା ପାଇଁ ମହିଳା ମହକିଲ ଦଳେଇ ପ୍ରଥମେ ଭଞ୍ଜନଗର ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ। ଓକିଲ ଅପର୍ଣ୍ଣାଙ୍କ ଏତଲା ଅନୁଯାୟୀ ଭଞ୍ଜନଗର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଭଞ୍ଜନଗର ଓକିଲମାନଙ୍କ ଏକ ଜରୁରୀ ବୈଠକ ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଓକିଲମାନଙ୍କ ନିଷ୍ପତ୍ତି ଅନୁଯାୟୀ ଅଭିଯୁକ୍ତକୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଓକିଲ ସଂଘ ପକ୍ଷରୁ ଥାନା ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କରୁଛୁ କି କାହାକୁ ଚେୟାର ଦେବାକୁ ନାହିଁ, କାହା କଥା ଭଲ ହେବାକୁ ନାହିଁ। ତାକୁ ଆପଣ କ'ଣ ଆପଣ ସବୁ ଏତେ ଉଚ୍ଚ ହେଇଗଲେ, ଏତେ ବଡ଼ ହେଇଗଲେ, ଆମେ ଆପଣଙ୍କ ଆଗରେ ଦୁଶୁନୁ ଆପଣଙ୍କୁ।
ମେଟର କାହିଁ ନାହିଁ?
ତା ଉପରେ କେସ୍ କରିବେ କାହିଁକି?
ଚେଟ୍ ଦଉନି କିଆ? ଆମେ କର ନ କର, ଚେଟ୍ ତ ଅଫର କହୁଛନ୍ତି ଶୁଣନ୍ତୁ ବୋଲେ କାହିଁକି
ନାଇଁ, ଆପଣ କ'ଣ ପାଇଁ କଲେ ତା ଉପରେ କେସ୍ କରିବେ? ଆପଣ ଓକିଲ ଉପରେ କେସ୍ କରିପାରିବେ କି? କରିପାରିବେ। ଆମେ ମର୍ଡର କଲେ ମଧ୍ୟ ଆପଣ ଆମ କେସ୍ କରିବା ଦୁଇଥର ଚିନ୍ତା କରିବେ, ଆରେଷ୍ଟ କରିବା ନାହିଁ ବୋଲି। ଆପଣ କିନ୍ତୁ କହିଦେଲେ ତାକୁ ଆରେଷ୍ଟ କାପାସିଟି ନାହିଁ ଡ୍ରଇଂ ବସିବା ପାଇଁ ବୋଲି। We have got that capacity. We are not ordinary persons. We are the advocates. ବୁଦ୍ଧିଜୀବୀ, ବୁଦ୍ଧିଟାକୁ ବିକିକି ଖାଉଛୁ। ଆପଣଙ୍କ ପରେ ଆମେ ଚାକିରି କରୁନୁ, ଆମେ ମୁଣ୍ଡ ହଉନୁ। ଆପଣଙ୍କୁ ବାରମ୍ବାର ଆମେ କହୁଛୁ, ଆମ ସହିତ କୋଅର୍ଡିନେସନ ରଖନ୍ତୁ, ଭଲ କଥାବାର୍ତ୍ତା ହୁଅନ୍ତୁ। ସେତିକି ଆପଣଙ୍କ ପାଖରେ ନାହିଁ।
ଫୋନଟା କଲେ ଫୋନ ରିସିଭ କରିବେନି ପିପିର ଗୋଟେ
ଆପଣ ମନ ଇଚ୍ଛା କରୁଛନ୍ତି। ଆପଣ ଏତେ ହେବାର କାରଣ କ'ଣ ଅଛି? ଥାନା ଉପରେ ଆମ ହେଲା ତାର ଗାଲ ଦେଖ,
ସାର୍, ଗୋଟେ ମହିଳା ଓକିଲକୁ ଯଦି ସୁରକ୍ଷା ନାହିଁ ସାର୍, ଆଉ ଆମେ କାହାକୁ ସୁରକ୍ଷା ଦେବୁ ସାର୍?
ଇଏ ପାଟି ଭିତରେ ମାଡ଼ ହେଇକି ତାର ଦାନ୍ତ ଫାଟିକି ତାର ରକ୍ତ ବାହାରୁଛି,
କୋର୍ଟ ପରମିସେସ୍ ଭିତରେ।
କୋର୍ଟ ପ୍ରେମିସେସରେ।
ତାର ତଣ୍ଟିକୁ ଚିପି
ସାର୍, କାଲି ଆମେ ଭେଟିଥିଲେ, ବାଡ଼େଇଥାନ୍ତୁ।
ଏଇ ଅବସ୍ଥାରେ ସେ ଆସିଛି ଥାନାକୁ। ଥାନାରେ ଆପଣ ତାକୁ ସିକ୍ୟୁରିଟି କ'ଣ ଦେବେ? ତା କହୁଛନ୍ତି ତା ଉପରେ କେସ୍ କରିବେ ବୋଲି। କ'ଣ ଆପଣ କହିବେ ସେ କଥାଟା?
ଅଭିଯୋଗ ଅନୁଯାୟୀ ମହିଳା ଆଇନଜୀବୀ ଅପର୍ଣ୍ଣା ଦେବୀ ଗୌଡ଼ ଗତ ସୋମବାର ଦିନ ବାର ପରିସରରେ ବସିଥିବା ବେଳେ ପ୍ରତିପକ୍ଷ ମହକିଲ ଜାନକୀ ଦଳେଇ ଓକିଲ ଅପର୍ଣ୍ଣାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଆକ୍ରମଣ କରିବା ସହ ସେ ପିନ୍ଧିଥିବା ସୁନା ଚେନ୍ ଝାମ୍ପି ବି ନେଇଥିଲେ। ଏଭଳି ଅଭିଯୋଗ କରିଛନ୍ତି ଅପର୍ଣ୍ଣା। ଏ ସମ୍ପର୍କରେ ଅପର୍ଣ୍ଣା ଓକିଲ ଭଞ୍ଜନଗର ଥାନାରେ ଲିଖିତ ଏତଲା ଦେଇଥିଲେ, ଯାହାର ଏଫଆଇଆର୍ ନମ୍ବର 334, ଧାରା 341, 294, 323, 307, 379, 506ରେ କେସ୍ ରୁଜୁ ହୋଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଥାନା ସମ୍ମୁଖରେ ଓକିଲମାନେ ଧାରଣା ଦେବା ସହ ହୋହାଲ୍ଲା କରିଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ପହଞ୍ଚି ଓକିଲମାନଙ୍କୁ ବୁଝାସୁଝା କରିବା ସହ ଶୀଘ୍ର ଅଭିଯୁକ୍ତକୁ ଧରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆଇନଜୀବୀମାନେ ଧାରଣାରୁ ହଟିଥିଲେ।
ଆମେ ଆମର ଭୁଲ ଯଦି ଅଛି ମାନି ନେଉଛୁ, ବଡ଼ କଥା କିଛି ନାହିଁ ଏଠାରେ। ଆଉ ସେକେଣ୍ଡ କଥା ହେଉଛି, ଯେଉଁ ଆପଣ ଏଫଆଇଆର୍ କଥା କହିଲେ, ଆମେ ତ ଏଫଆଇଆର୍ ରେଜିଷ୍ଟ୍ରି କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଆଉ ଯେଉଁ ଆପଣ କହିଲେ ଆରେଷ୍ଟ କଥା, ଇଏ କଥା, ତାକୁ ଆମେ ଡେଫିନେଟଲି ପଜିଟିଭ ୱେରେ ତାକୁ ଆମେ କରୁଛୁ। ନାଇଁ, ସେମିତି ନାଇଁ, ଶୁଣନ୍ତୁ, ଆମେ ତାକୁ କରିବୁ। ନାଇଁ, ସେମିତି ଆଦା ନାଇଁ ସାର୍, ସେମିତି ହୁଏନି। ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନଟା କରିବୁ, ତାହେଲେ ସେମିତିରେ ଆଉ ଡିସ୍କସନ୍ କ'ଣ ତାହେଲେ ଜିନିଷ ଯଦି ଆପଣ କହିବେ ଜିଦ୍ ହେଲେ ସେମିତି ନାଇଁ।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।